ଆଜି ଆମେ ଏଇ ପାମ୍ପଡ଼ଟା ବନେଇବା, ଦେଖିବାକୁ ପୁରା କାଚ ପରିକା। ଆଉ ଏଥିରେ ଟିକେ ମସଲା ପକାଇଦେଲେ ପୁରା ମସଲା ପାମ୍ପଡ଼। ଆଉ ତେଲରେ ପଡ଼ିଲା ମାନେ ଫୁଲିଲା। ଆମେ ଆ ଭିତରେ କିଛି ବି ପକାଇବା ନା, ନା ଆମେ ବେକିଂ ସୋଡ଼ା ପକାଇବା ନା ପାମ୍ପଡ଼ ଖାର ପକାଇବା। ଏ ଦେଖୁଛନ୍ତି ପୁରା ପ୍ଲେଟ୍। ଆଉ ଆବାଜଟା ଟିକେ ଶୁଣନ୍ତୁ, କି ମଡ଼ମଡ଼ ହେଇଛି। ଖାଲି ଏତିକି ନୁହଁ, ଖାଇବାକୁ ବି ବଢ଼ିଆ। ତ ନମସ୍କାର, ମୋ ଚ୍ୟାନେଲରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଏଇ ସହଜ ଉପାୟରେ ଆମେ କେମିତି ଏଇଟା ବନେଇ ଦେଇପାରିବା, ଯେକୌଣସି ଲୋକ ବି ବନେଇ ଦେଇପାରିବେ, ଚାଲନ୍ତୁ ଦେଖିବା। ଏଇଠି ମୁଁ ଗୋଟେ ବଡ଼ ଜାଗା ବସେଇ ଦେଇଛି ଗ୍ୟାସ୍ ଉପରେ। ବସେଇକିରି ମୁଁ ଏଇଠି 8 କପ୍ ପାଣି ଗଣିକି ଦେବି। ଯଦି କେହି ଟିକେ କମ୍ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଇଟାକୁ ଅଧା କରିଦେବେ, 4 କପ୍ ଦେବେ। ନହେଲେ ବେଶୀ ବନେଇବାକୁ ଚାହିଁଲେ ଆଉ ଟିକେ ବେଶୀ ପାଣି ବଢ଼େଇ ଦେବେ। ପାଣିଟାକୁ ଭଲକିନା ଗରମ କରିବା। ଗରମ କରିକି ଏଥିରେ 1 କପ୍ ସୁଜି ପକାଇବା। ମାତ୍ର 1 କପ୍ ସୁଜିରେ ଆମେ ଏଇଟା ବନେଇବା ଆଉ ଖାଇବାକୁ ଖୁବ୍ ସୁନ୍ଦର ଲାଗିବ। କିଛି ବେଶୀ ଖର୍ଚ୍ଚ ନାହିଁ, ଗୋଟେ କପ୍ରେ ଆମେ ଅନେକ ଗୁଡ଼ିଏ ବନେଇ ପାରିବା। ଆଉ ଏଇଟାକୁ ଲଗାତାର ଆମେ ଚଲେଇବା, ଗ୍ୟାସ୍ ଫ୍ଲେମ୍ ହାଇ ରଖିବା ଆଉ ଲଗାତାର ଆମେ ଏଇଟାକୁ ଚଲେଉଥିବା। ଟିକେ ପରେ ଦେଖିବ ଏଇଟା ଗାଢ଼ା ହେଇଯିବ। ଆଉ ଆ ଦେହରେ 1 ଚାମଚ ଲୁଣ ପକାଇ ଦେଇପାରିବ। ଲୁଣ ପକାଇକି ତାକୁ ଗଲା ଘାଣ୍ଟିବ, ଯେମିତି ତଳେ ଟିକେ ବି ନ ଲାଗେ। ଯଦି ଦେଖିବ ଜଲ୍ଦି ଜଲ୍ଦି ଗାଢ଼ା ହେଇଯାଉଛି, ତାହେଲେ ଗ୍ୟାସ୍ର ଫ୍ଲେମ୍ଟା ଟିକେ କମ୍ କରିଦେବ।
ଟିକେ ପରେ ଦେଖିବ ଇଏ ଖଡ଼ିକାରେ ଆଉ ଲାଗିବ ନା, ସେତେବେଳେ ଆକୁ ଓହ୍ଲେଇକି ଟିକେ ଥଣ୍ଡା କରିଦେବ। ଥଣ୍ଡା କ'ଣ, ଗରମ ଅବସ୍ଥାରେ ହିଁ ଆମେ ଆରି ଭିତରେ ଗୋଟିଏ ମାତ୍ର 2ରୁ 3 ଡ୍ରପ୍ ଆ ଭିତରେ କଲର୍, ଫୁଡ଼୍ କଲର୍ ମିଶାଇଦେବା। ଏଇଟା ପୁରାପୁରି ଅପସନାଲ୍, ତୁମେ ଚାହିଁଲେ ମିଶାଇ ପାର, ନହେଲେ ଦେଖିବାକୁ ସୁନ୍ଦର ଲାଗିବ ବୋଲି ମୁଁ ଏଇଟା ମିଶାଉଛି। ଏଇଟା ମିଶାଇ ସାରିଲା ପରେ ଆଉ 2ରୁ 3 ମିନିଟ୍ ଆମେ ଏଇଟାକୁ ଫୁଟେଇ ଦେବା। ଏଇ ଅବସ୍ଥାରେ ଆ ଭିତରେ ଲୁଣ, ତୁମେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ କିଛି ବି ଦେଇପାର। ଯେମିତି ଭାବରେ ବନେଇବାକୁ ଚାହିଁବ ସେମିତି ମସଲା ତୁମେ ୟୁଜ୍ କରିପାର। ଆଉ ଏଇଟାକୁ ଭଲ ଭାବରେ ଗୋଳେଇକି ଥଣ୍ଡା କରିଦେବା। ଏଇଠି ଦେଖନ୍ତୁ, ମୁଁ ସେଇଟାକୁ ଥଣ୍ଡା କରିଦେଇଛି ଆଉ ତା ପାଇଁ ଗୋଟେ ଜରି ତିଆରି କରିଛି। ଯେମିତି ଆମେ ବଢ଼ି ପାରୁ, ସେଇଭଳିଆ ଗୋଟେ ଜରି। ତା ଉପରେ ତେଲ ମାରିକି ମୁଁ ଭଲ ଭାବରେ ସେଇଟାକୁ ଘଷି ଦେଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ପ୍ରେସର କୁକର୍ ରବଟ। ଆମେ ଏଇଟାକୁ ଅନେକଟା ବଡ଼ ବଡ଼ କରିବା। ଏଇଠି ପୁରାଟା ଏଇଟା ଥଣ୍ଡା ହେଇଗଲାଣି। ଆମେ ଏବେ କ'ଣ କରିବା, ଆରି ଭିତରେ ଦେଇଦେବା, କାହିଁକିନା ବହୁତ ଗୋଲ ଗୋଲ ହେବ। ଅନେକଟା ବଡ଼ କଲେ ଜାଣିଥିବ ଏଇଟା ଭାଙ୍ଗି ଯାଇପାରେ। ଆଉ ଏମିତି ବି ଏପଟ ସେପଟ କରି ଯେତେବେଳେ ଆମେ ଶୁଖେଇବା ଏଇଟାକୁ, ତ ଭାଙ୍ଗିକିରି ବି ଶୁଖେଇବାକୁ ପଡ଼ିବ। ଏଇପରିକା ଗୋଟେ ଜାଗା ରବର ଦେବା, ଗୋଟେ ଚାମଚ ତା ଭିତରେ ଦେଇକିରି ବନେଇଦେବା, ପୁଣି ଗୋଟେ ଜାଗା ଦେବା। ଏମିତି କଲେ କ'ଣ ହେବ, ଗୋଲ ଗୋଲ ବନିବ ଆଉ ଚାରିଆଡ଼କୁ ଏଇଟା ଖେଳେଇ ହେଇଯିବନି ଆଉ ତୁମକୁ କିଛି ଅସୁବିଧା ବି ହେବନି ବନେଇବାକୁ। ଏଇଟା ଦେଖନ୍ତୁ, ମୁଁ ପୁରାଟା ଏଇଟା ବନେଇଦେଲି ଆଉ ଦେଖିବାକୁ ଖୁବ୍ ସୁନ୍ଦର ଲାଗୁଛି। ଆଉ ପୁରା ମସଲା ପାମ୍ପଡ଼ ଗୋଟେ କପ୍ରେ ବନିକି ତିଆରି ହେଇଗଲା।
ଏଇଟାକୁ ଆମେ ଭଲ ଭାବରେ ପ୍ରଥମ ଦିନ ପଙ୍ଖା ତଳେ ଶୁଖେଇଦେବା। ତାପରେ ଆମେ 2ରୁ 3 ଦିନ ବାହାରେ ଖରାରେ ଶୁଖେଇବା। ଖରାରେ ଶୁଖେଇଲା ପରେ ପାମ୍ପଡ଼ ଗୁଡ଼ିକ ଏଇପରିକା ହେଇଯିବ। ଖରାରେ ଏପଟ ସେପଟ କରି ଭଲ କରି ଶୁଖେଇକିରି ତାକୁ ତୋଳିକିରି ଆଣିଲା ପରେ ଦେଖୁଛ କି ଚିକ୍ ଚିକ୍ ଛାଡ଼ୁଛି ଆଉ କି ବଢ଼ିଆ ଦେଖାଯାଉଛି। ଏଇଟା ଖାଲି ତେଲରେ ପକେଇଲା ମାତ୍ରେ ବଢ଼ିଆ ମଜାରେ ଫୁଲିବ। ଆଉ ଆ ଦେହରେ ଟିକେ ଚିଲି ଫ୍ଲେକ୍ସ, ଲୁଣ ପକା ହେଇଛି। ଦେଖିବ ପୁରା ମସଲା ପାମ୍ପଡ଼, ଆଉ ଦୋକାନକୁ ଆଉ ଯିବାକୁ ପଡ଼ିବ ନା। ଟିକେ କଲର୍ ଦିଆହେଇଛି। ଆଉ ଏଇଟା ଯଦି ତୁମେ ଛାଣିକିରି ଛୁଆମାନଙ୍କୁ ଦେଲ, ସେ ତ ଆଉ ଜମା ଚିପ୍ସ ଖାଇବାକୁ ଚାହିଁବେ ନା। ଆଉ ଏଇଟା ଦେଖ, ଟିକେ ପକେଇବ ଆଉ ଉଠେଇବ ସଙ୍ଗେ ସଙ୍ଗେ, ନହେଲେ ଏଇଟା ପୋଡ଼ିଯିବ। ଏତେ ହାଲକା ଆଉ ପତଳା ହେଇଛି ଯେ ତୁମକୁ ଆଉ କିଛି କରିବାକୁ ପଡ଼ିବ ନା। ଗୋଟେ ମିନିଟ୍ ବି ଲାଗିବନି, ସଙ୍ଗେ ସଙ୍ଗେ ତେଲରୁ କାଢ଼ିଦେବ, ନହେଲେ ଏଇଟା ପୋଡ଼ିଯିବ। ଆଉ ଭଲ ଭାବରେ ଶୁଖେଇକିରି ଏଇଟା ଛାଣିବ। ଇଏ ଦେଖ, ଖୁବ୍ ବଢ଼ିଆ ଚିପ୍ସ ବି ଆ ପାଖରେ କିଛି ଲାଗିବ ନା। ଥରେ ପିଲାଙ୍କୁ ବନେଇବାକୁ ଦିଅ, ଶହେ ଆଉ କେହି କୁରକୁରା ଚିପ୍ସ ତୁମକୁ ମାଗିବେ ନା, ଏଇଟା ହିଁ ଖାଲି ଛାଣିକି ଖାଇବେ। ଆଉ ଦେଖିବାକୁ ବି ଖୁବ୍ ସୁନ୍ଦର ହେଇଛି, ଖାଇବାକୁ ଖୁବ୍ ବି ବଢ଼ିଆ। ଇଏ ଦେଖ, ପୁରା ପ୍ଲେଟ୍ ଭର୍ତ୍ତି। ଏଇଟାକୁ ଖରାରେ ଶୁଖେଇକି ଡିବାରେ ବନ୍ଦ କରିକି ତୁମେ ରଖିପାର। ଯେତେବେଳେ ଇଚ୍ଛା ହେବ ଖାଲି ଟିକେ ତେଲରେ ପକାଇଦେବ, ଖାଇଦେବ। ଇଏ ଦେଖ, ଆବାଜଟା ଖାଲି ଶୁଣ, କି ବଢ଼ିଆ କୁରକୁରା ଆବାଜ। ଆଶା କରୁଛି ଏ ଭିଡ଼ିଓଟା ବହୁତ ହି ଭଲ ଲାଗିବ ଆଉ ନିଶ୍ଚୟ ଥରେ ବନେଇବେ। ପୁଣି ମିଳିବା, ଭଲରେ ରୁହନ୍ତୁ।